ନମସ୍କାର, ଜୟ ଜଗନ୍ନାଥ। Welcome back to Mishra vlog. ତ ଆଜି ସକାଳୁ ସକାଳୁ ମୁଁ ଉଠିକି ବଡ଼ବୋଉଙ୍କ ଘରୁ ଯାଇଥିଲି ଫୁଲ ଆଣିବା ପାଇଁ। ଫୁଲ ଆଣିକି ମୁଣ୍ଡ ଧୋଇକି ଗାଧେଇଲି, କାରଣ ଆଜି ହେଉଛି ଖୁଦୁରୁକୁଣୀ ଓଷା। ତ ଏବେ ମୁଁ ଯାଉଛି ଟିକେ ଅଳତା ଲଗେଇଦେବି, ତାପରେ ଆମେ ବାହାରିକି ମନ୍ଦିର ଯିବୁ। ବଡ଼ ଦିଦିଙ୍କର ମୋର ବଡ଼ ଦିଦିଙ୍କ ଘରକୁ ଯିବି, ତାପରେ ଆମେ ସାଙ୍ଗେ ମନ୍ଦିର ଯିବୁ। ବଡ଼ ଦିଦିଙ୍କ ଘରକୁ ଗଲା ପରେ ଭାଇ ଆମକୁ ନେଇକି ମନ୍ଦିରରେ ଛାଡ଼ି ଦେଇଥିଲେ। ଇଏ ତାର ପୁରା ଜିଦ୍ ଧରିଥିଲା ଯେ ମୁଁ ଭୋଗ ଧରିବି। ତ ସେ ଭୋଗ ଧରିକି ବୁଲୁଥିଲା ଚାରିଆଡ଼େ। ତାପରେ ଆମେ ଠାକୁର ଦର୍ଶନ କରିବାକୁ ଗଲାବେଳେ ଲେଟ୍ ହେଇଥିଲା ଯେହେତୁ, ସେଥିପାଇଁ ନନା ବି ପଳେଇଥିଲେ ମନ୍ଦିରରୁ। ତାପରେ ଯେହେତୁ ଗ୍ରାମଦେବୀଙ୍କ ମନ୍ଦିର, ତ ଆମେ ନିଜେ ପୂଜା କରିଦେଇକି ପଳେଇ ଆସିଲୁ। ଇଏ ତାର ସେଠି ଯେତେବେଳେ ଦିଦି ଆଣୁଥିଲେ ଝୁଣା ଧୂପ, ସେତେବେଳେ ଇଏ ବସିକି ସେ ଦୀପରେ ଲାଗୁଥିଲା। ତାପରେ ଘରକୁ ଆସିକି ଦେଖିଲା ପରେ ମମି ତାଙ୍କର ସବୁ ଫୁଲ ହାର କରିଦେଇଛନ୍ତି ଠାକୁରଙ୍କ ପାଇଁ, ଆଉ ମୋ ପାଇଁ ବି ଖାଇବା ବି ରଖିଦେଇଥିଲେ। ଆମେ ଖଇ ବସିକି ବାଛିଦେଲୁ। ଇଏ ବି ଆସିଥିଲା ବାଛିବା ପାଇଁ ଆମ ସାଙ୍ଗରେ। ତାପରେ ଡେକୋରେସନ୍ କାମ ବି ଆଉ ଟିକେ ବାକି ଥିଲା, ତାକୁ ବି ଆମେ ସାରିଦେଲୁ। ତ ଏ ନର୍ମାଲ୍ ଡେକୋରେସନ୍ ହେଇଛି। ତାପରେ ଆମେ ଭାତ ଖାଇଦେଲୁ। ଦିଦି, ବଡ଼ ଦିଦି କରିଥିଲେ ଅରୁଆ ଭାତ। ତାପରେ ସନ୍ଧ୍ୟାବେଳକୁ ପୂଜା ଷ୍ଟାର୍ଟ କରିଦେଲୁ। ପୂଜା ଷ୍ଟାର୍ଟ କରିକି ବହି ବୋଲା ସରିଲା। ବହି ଆମେ ଦିଦିଙ୍କର ମୋର ପଢ଼ି ସାରିଲା ପରେ ଭୋଗ କରିକି ସମସ୍ତଙ୍କ ଘରେ ନେଇକି ଦେଲୁ ଆଉ ଆମେ ଘରକୁ ଆସିଗଲୁ।